ଦିବ୍ୟ ବାବୁ, ଆପଣ?
ଆରେ, ଏବେ ତ ବେଣୀଟା ଠିକ ହଉଥିଲା, ପୁଣି ଏବେ କାହିଁକି ହଉନି? ବାରମ୍ବାର ଖସି ଯାଉଛି।
ଦିବ୍ୟ ବାବୁ, ଆପଣ କାହିଁକି ଆସିଲେ ଯେ? ସେମିତିରେ ବି ଆପଣଙ୍କର ଏତେ କାମ, ମୋ ପାଇଁ ଆପଣ କାମ ବନ୍ଦ କରିକି କାହିଁକି ଆସୁଥିଲେ? ଆଉ ତା ଛଡା ଏଇସବୁ କାମ କଣ ଆପଣଙ୍କୁ ମାନୁଛି?
ବଡ ଆଶ୍ଚର୍ଯ୍ୟ କଥା, ତମେ କେମିତି ଜାଣିଲ ଯେ ମୁଁ ତମ ବେଣୀ କରୁଛି ବୋଲି? ମୁଁ ତ ଟିକେ ବି ପାଟି କରିନି।
ସବୁ ପରିଚୟକୁ ଆଖି ଦେଖିବା ଦରକାର ନାହିଁ ଦିବ୍ୟ ବାବୁ, କିଛି ପରିଚୟ ଅନୁଭବରୁ ବି ହେଇଯାଏ। ଆଉ ଏଇ ଅନୁଭବ ମୁଁ ଆପଣଙ୍କ ବାସ୍ନାରୁ ହିଁ ପାରିଛି। ଏଇ ବାସ୍ନା ସବୁବେଳେ ଆପଣଙ୍କ ପାଖରୁ ହିଁ ଆସେ, କାହିଁକି ନା ଏଇ ଘରେ ଏଇ ଅତରଟା କେବଳ ଆପଣ ହିଁ ଲଗାନ୍ତି। ମୁଁ କେବଳ ଏଇ ମହକ ପାଇକି ଭିଡ଼ ଭିତରେ ବି ଆପଣଙ୍କ ଉପସ୍ଥିତିକୁ ପାରିପାରିବି। ସେଥିପାଇଁ ମତେ ଆପଣଙ୍କୁ ଦେଖିବା ଦରକାର ନାହିଁ।
ଦୃଷ୍ଟି, ତମେ ମତେ ଏତେ ପାଖରୁ ଜାଣିଛ, ମୋ ପରଫ୍ୟୁମର ବାସ୍ନା ବି ତମର ମନେ ରହିଯାଇଛି। ଫାଇନାଲ ହେଇଗଲା। ଦୃଷ୍ଟି, ମୁଁ ତମ ବେଣୀକୁ ବହୁତ ଭଲରେ ବନେଇ ଦେଇଛି, ଏବେ ତମେ ରେଡି। ଦୃଷ୍ଟି, ତମେ କୁଆଡ଼େ ବି ଯାଇପାରିବନି, ଚୁପଚାପ ଏଠି ଠିଆ ହୁଅ।
କାହିଁକି, କିଛି ଅସୁବିଧା ହେଇଛି କି?
ନାଇଁ, କିଛି ଅସୁବିଧା ହେଇନି, ବାସ୍ ଗୋଟେ କାମ ବାକି ରହିଯାଇଛି।
କୋଉ କାମ?
ସିନ୍ଦୁର, ବାସ୍ ସେଇଟା ହିଁ ତମ ମଥାରେ ଦବା ବାକି ଅଛି।
ନାଇଁ ଦିବ୍ୟ ବାବୁ, ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଖୁଡିଙ୍କୁ ଡାକି ଦଉଛି, ସିଏ ଆସି ମତେ ସିନ୍ଦୁର ପିନ୍ଧେଇ ଦେବେ। ଦିବ୍ୟ ବାବୁ, ଆପଣ ଇଏ କଣ କରୁଛନ୍ତି? ଦିବ୍ୟ ବାବୁ, କୁହନ୍ତୁ ନା, ଆପଣ କଣ କରୁଛନ୍ତି? ଦିବ୍ୟ ବାବୁ, ଆପଣ କଣ କରୁଛନ୍ତି?
ଦୁଃଖରେ ଏତେ ସୁଖ ବି ଥାଏ, ଲୁହରେ ଏତେ ହସ ବି ଥାଏ। ଦୁଃଖରେ ଏତେ ସୁଖ ବି ଥାଏ, ଲୁହରେ ଏତେ ହସ ବି ଥାଏ।
ଭାବିକି ଦେଖନ୍ତୁ ଖୁଡି, ମୁଁ କଣ ଦୁଃଖରେ ନାହିଁ? ମତେ କଣ କଷ୍ଟ ହଉନି? ମୁଁ କେତେ ଯନ୍ତ୍ରଣାରେ ଅଛି ସେଇଟା ଆପଣଙ୍କ ଠାରୁ ଭଲ ଆଉ କିଏ ଜାଣିପାରିବ?
ମୁଁ ଜାଣିଛି ଖୁଡ଼ି, ଆପଣଙ୍କ ଜୀବନର ବାଟ ବହୁତ ଅନ୍ଧାର ଦେଇ ଗତି କରୁଛି, ହେଲେ ମୁଁ କଣ ଅନ୍ଧାରରେ ନାହିଁ? ମୋ ଜୀବନର ବାଟ କଣ ଏତେ ସହଜ? କୁହନ୍ତୁ ଖୁଡ଼ି, କୁହନ୍ତୁ।
ତୁ ଠିକ କହିଛୁ ରେ ମା, ତୋ ଜୀବନ ଯେମିତି ପ୍ରତିକୂଳ ପରିସ୍ଥିତି ଦେଇ ଚାଲିଛି, ତା ଆଗରେ ମୋ ପରିସ୍ଥିତି କିଛି ନୁହେଁ ରେ ମା। ଏତେ କମ ବୟସରୁ ତୁ ବହୁତ କିଛି ସହୁଛୁ, ବହୁତ କିଛି।
ତାହେଲେ ତ ମତେ ବି ଏସବୁ ପିଇବା ଦରକାର, ମୋର ବି ଦୁଃଖ ଦୂର ହେଇଯିବ। ଯାହା ପିଇକି ଆପଣ ନିଜର ସବୁ କଷ୍ଟ କ୍ଷଣକରେ ଭୁଲି ଯାଉଛନ୍ତି, ତାହେଲେ ତ ଏଇ ସବୁ ପିଇକି ମୁଁ ବି ଭୁଲିଯିବି।
ନାଇଁ ନାଇଁ ଦୃଷ୍ଟି, ତୁ ଏସବୁ ଜିନିଷରେ ହାତ ବି ମାରିବୁନି।
କାହିଁକି ଖୁଡ଼ି? ଆପଣ ତ ଗୁରୁଜନ ନା, ଆପଣ ତ ଯାହା କରୁଥିବେ ଏକଦମ ଠିକ କରୁଥିବେ। ତା ଛଡା ପିଲାମାନେ ତ ସବୁ କିଛି ବଡ ମାନଙ୍କ ଠାରୁ ହିଁ ଶିଖନ୍ତି, ତାହେଲେ ମୁଁ କାହିଁକି ଏଥିରୁ ବାଦ ପଡିବି? ତାହେଲେ ଠିକ ଅଛି, ମୁଁ ବି ଆଜିଠାରୁ ଆପଣଙ୍କ ଭଳି।
ନାଇଁ ରେ ମା, ତୁ ସେମିତି କହନି, ସେମିତି କହନି ତୁ। ମୋ ସୁନା ଝିଅଟା ପରା, ତୁ ଏସବୁରୁ ଦୂରେଇ ରହ ମା, ତୁ ଏସବୁରୁ ଦୂରେଇକି ରହ, ଏସବୁ ଠିକ ନୁହଁ।
ଠିକ ଅଛି ଖୁଡ଼ି, ଆପଣ ଯଦି ଚାହୁଁନାହାନ୍ତି ମୁଁ ଏସବୁ ପିଏ ବୋଲି, ତାହେଲେ ଆପଣଙ୍କୁ ବି ଏସବୁ ଛାଡ଼ିବାକୁ ହବ। ଏଇଟା ହିଁ ମୋ ଶେଷ କଥା। ମୋ କଥା ଭୁଲିବେନି ଖୁଡ଼ି, ମୁଁ ଆପଣଙ୍କୁ ମୋ ରାଣ ପକେଇଛି।
ବାহ ବାହ ଦୃଷ୍ଟି ବାହ, ଯୋଉଟା ଆଜି ଯାଏଁ କେହି କରିପାରିନଥିଲେ ସେଇଟା ତମେ କରିକି ଦେଖେଇଦେଲ। ସତରେ ଦୃଷ୍ଟି, ତମ ଦ୍ୱାରା ସବୁକିଛି ସମ୍ଭବ।
ପ୍ରତିମା ଆଗରୁ ବହୁତ ଜବାବ ଦଉଥିଲା, ପ୍ରତି ମୁହୂର୍ତ୍ତରେ ମୋର ବାଟ ଓଗାଳୁଥିଲା। ସେଥିପାଇଁ ମୁଁ ତାକୁ ଏଇ ମଦ ନିଶାଟା ଅଭ୍ୟାସ କରେଇଥିଲି, ଯାହାଫଳରେ ତା ପାଟିଟା ସବୁବେଳେ ବନ୍ଦ ହେଇ ରହିବ ଆଉ ସିଏ ମୋ ସାମ୍ନାରେ ସବୁବେଳେ ଦବିକି ରହିବ। ହେଲେ ଆଜି ଏସବୁ କ'ଣ ହଉଛି? ଦୃଷ୍ଟି ଯାହା ସବୁ କରୁଛି, ମତେ ଲାଗୁଛି ମୋର ଏତେ ଦିନର ପରିଶ୍ରମକୁ ଇଏ ମାଟିରେ ମିଶେଇଦବ। ପ୍ରତିମା ଆଉ ଏ ଦୃଷ୍ଟି କଥାରେ ପଡ଼ି ସତରେ ତା ଅଭ୍ୟାସଟା ଛାଡ଼ିଦବନି ତ?
ଖୁଡ଼ି, ଆଜି ଆପଣଙ୍କୁ ମା ଦକ୍ଷିଣକାଳୀଙ୍କ ସାମ୍ନାରେ ଚିତା ପକେଇବାକୁ ପଡିବ। ଆପଣ ତ ଜାଣିଛନ୍ତି ମତେ କିଛି ବି ଦେଖାଯାଉନି, ସେଇଥିପାଇଁ ମୋ ଚିତା ଜମା ବି ସୁନ୍ଦର ହବନି। ଆଉ ହଁ, ଆଜି ମୋ ତରଫରୁ ପୂଜାଟା ବି ଆପଣଙ୍କୁ କରିବାକୁ ପଡିବ। କୁହନ୍ତୁ ଖୁଡ଼ି, ଆପଣ ମୋ କଥା ରଖିବେ ନା?
ନାଇଁ ନାଇଁ ନାଇଁ, ମୁଁ ପୂଜା କରିପାରିବିନି। ମୋ ଦ୍ୱାରା ଏସବୁ ହବନି ରେ ମା, ହବନି ଏସବୁ ମୋ ଦ୍ୱାରା।
କାହିଁକି ହବନି ଖୁଡ଼ି?
ତୁ ତ ନିଜେ ଜାଣିପାରୁଛୁ ନା ଦୃଷ୍ଟି, ମୋ ହାତ କେମିତି ଥରୁଛି। ହଁ, ଏ ହାତରେ ମୁଁ ତୁଳା ବି ଠିକରେ ଧରିପାରିବିନି। ତୁ ମତେ ଏତେ ବଡ ଦାୟିତ୍ୱ ଦେଇଦଉଛୁ। ନାଇଁ ରେ ମା, ନାଇଁ, ଏମିତିରେ ବି ବହୁତ ଡେରି ହେଇଗଲାଣି। ପୂଜାରେ କିଛି ଭୁଲ ଭାଲ କରି ମୁଁ କିଛି ବିଘ୍ନ ଘଟେଇବାକୁ ଚାହୁଁନି। ତୁ ମତେ ଚିତା ପକେଇବାକୁ ବାଧ୍ୟ କରନି ରେ ମା, ମୁଁ ପାରିବିନି।
ଖୁଡ଼ି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ପରା ଆପଣଙ୍କ ସାଙ୍ଗରେ ଅଛି। ଆପଣଙ୍କ ଝିଅ ଆପଣଙ୍କ ପାଖରେ ଥାଉ ଥାଉ ଆପଣ କାହିଁକି ଚିନ୍ତା କରୁଛନ୍ତି? କିଛି ହବନି ଖୁଡ଼ି, ଆପଣଙ୍କ ହାତ ଟିକେ ବି ଥରିବନି। ଆପଣ ପୁରା ନିଶ୍ଚିନ୍ତ ହେଇ ପୂଜା କରନ୍ତୁ। ମା କୃପା ଥିଲେ ସବୁ କିଛି ଠିକ ହେଇଯିବ ଖୁଡ଼ି। ଯଦି ବିଶ୍ୱାସ ହଉନି ତାହେଲେ ଆପଣ ନିଜେ ପରଖିକି ଦେଖିନିଅନ୍ତୁ।
ମୁଁ ଚିତା ପକେଇଦେଲି।
ମୁଁ ଜାଣିଥିଲି ଖୁଡ଼ି, ଆପଣ କରିପାରିବେ। ମୋର ଆପଣଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ଖୁଡ଼ି, ଏବେ ଆପଣ ଗୋଟେ ନୂଆ ଜୀବନ ଆରମ୍ଭ କରନ୍ତୁ। କିଏ ଆପଣଙ୍କୁ ଛାଡ଼ିକି ଯାଇଛି, କାହିଁକି ଯାଇଛି, ଏଇସବୁ କଥା ଭାବିକି ଆପଣ ଆଉ ନିଜ ଅନ୍ତରାତ୍ମାକୁ କଷ୍ଟ ଦିଅନ୍ତୁନି। ଏବେ ଆପଣଙ୍କ ଉପରେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି। ଆପଣ ଏବେ ହସିକି ବଞ୍ଚିବା ଆରମ୍ଭ କରନ୍ତୁ। ଯିଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି ତାଙ୍କ ପାଇଁ ଆପଣ ଆଉ ନିଜ ଜୀବନକୁ ନଷ୍ଟ କରନ୍ତୁନି।
ସାଙ୍ଗ, ତମେ ଠିକ କହୁଥିଲ, ଖୁଡି ବହୁତ ସୁନ୍ଦର ଚିତା ପକେଇଛନ୍ତି। ମତେ ତ ବହୁତ ଖୁସି ଲାଗୁଛି। ହଁ ଖୁଡି।
ମୁଁ ବି ଦିବ୍ୟ ବାବୁଙ୍କୁ ଛାଡ଼ିକି ଚାଲିଯିବି। ହେ ମା ଦକ୍ଷିଣକାଳୀ, ଏବେ ତୁ ହିଁ ଦିବ୍ୟ ବାବୁଙ୍କ ସାହା ଭରସା। ତାଙ୍କ ଯତ୍ନ ନଉଥିବୁ ମା। ମୁଁ ତୋ ଭରସାରେ ମୋ ଦିବ୍ୟ ବାବୁଙ୍କୁ ଛାଡ଼ିକି ଯାଉଛି। ତାଙ୍କର ଯେମିତି କିଛି ବି କ୍ଷତି ନ ହୁଏ।
ଏଇ ତ ନନା ଆସିଗଲେ।
କ୍ଷମା କରିବେ, ମୋର ଆଉ ଗୋଟେ ଘରେ ପୂଜା ସାରିକି ଆସୁ ଆସୁ ଟିକେ ବିଳମ୍ବ ହେଇଗଲା।
ହଁ ନନା, ଚଳିବ। ଆପଣ ଠିକ ସମୟରେ ଆସିଛନ୍ତି। ପୂଜା ପାଇଁ ଏମିତି ବିଶେଷ କିଛି ଡେରି ହେଇନି।
ଆଚ୍ଛା, ପୂଜା ପାଇଁ ସବୁ ସରଞ୍ଜାମ ଯୋଗାଡ଼ ହେଇଯାଇଛି ତ?
ହଁ ନା, ଆମେ ସବୁ ବନ୍ଦୋବସ୍ତ କରିଦେଇଛୁ, ଆପଣ ଖାଲି ପୂଜା ଆରମ୍ଭ କରନ୍ତୁ।
ଆଚ୍ଛା, ଠିକ ଅଛି।
ରହ ଅପା ରହ, ତୁ ଏଠୁ କୁଆଡ଼େ ବି ଯିବୁନି। ଅପା, ମତେ ଲାଗୁଛି ଆଜି ଏଠି ଗୋଟେ ବଡ଼ ଧରଣର ଘଟଣା ଘଟିବ ଲୋ ଅପା। ମାନେ ମତେ ଲାଗୁଛି ଆଜି ଏ ଘରକୁ ଜସ୍ମିନ ଆସିପାରେ। ଏତେ ବଡ଼ ଘଟଣାଟେ ଘଟିବ, ତୁ କଣ ସେଟାକୁ ଦେଖିବୁନୁ? ଦେଖିବୁ ନା ନାହିଁ? ଦେଖିବୁଟି? କୁଆଡ଼େ ଯାନା, ଏଇଠି ଠିଆ ହବ।
ମତେ ବି ସେଇଆ ଲାଗୁଛି ବିକି। ହେଲେ ଜାସ୍ମିନର ଏଯାଏଁ କିଛି ବି ଖବର ନାହିଁ। ସେ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ଆସିନି କାହିଁକି?
ମୁଁ ଏବେ ଆସୁଛି daddy.
Yes, all the best.
Thank you daddy, bye.
Bye bye.
Om Hari Om. ବିଗଳିତବସନା ଲଲିତରସନା କଟିତଟବଦ୍ଧ କରାଲି ସମଧିକ ଚଣ୍ଡା କଟଧୃତମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଲି ମା ଭୈ ମା ଭୈରତି ଭୈରବୀ ବରବା ଶମ୍ବାସିତ ବିବୁଧାଲି କରହର ହୃଦୟ ବିକଚ କୁବଲୟ ଭ୍ରମତି ଭ୍ରମରୀ କାଳୀ ମହାକାଳିକାଇ ନମୋ ନମଃ। କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୋକ୍ଷଦେ ଦେବୀ ନାରାୟଣୀ ନମସ୍ତୁତେ।
ମୁଁ କେବେ କିଛି ମିଛ କହି ହିଁ ନାହିଁ। ମୁଁ ଏଇଆ ହିଁ ତମମାନଙ୍କୁ ଆଗରୁ ବୁଝେଇବାକୁ ଚେଷ୍ଟା କରୁଥିଲି, ହେଲେ କେହି ମୋ କଥା ଶୁଣିଲେନି କି ମତେ କିଛି କହିବାକୁ ସୁଯୋଗ ବି ଦେଲେନି। ସେଦିନ ମୋର ଜାସ୍ମିନଙ୍କ ସହ ହଠାତ୍ ଦେଖା ହେଇଥିଲା, ଆଉ ରାସ୍ତା ମଝିରେ ସେ ବେହୋସ ହେଇଗଲେ, ଆଉ ତାପରେ
ବା ଦିବ୍ୟ ବା, ବଢିଆ କାମ କରୁଛ ତମେ।
ମତେ ସତ କହିବା ପାଇଁ କହିଦେଇ ନିଜେ ମିଛ କହିବା ଆରମ୍ଭ କରିଦେଲ।
ମିଛ? ମୁଁ ମିଛ କହୁଛି?
ହଁ, ମିଛ ନୁହେଁ ତ ଆଉ କଣ ଦିବ୍ୟ? ସେଦିନ ତମର ମୋ ସହ ଏମିତି ହଠାତ୍ ଦେଖା ହେଇନଥିଲା, ବରଂ ତମକୁ ମତେ ହସ୍ପିଟାଲ ନେଇକି ଯିବାର ଥିଲା, ସେଥିପାଇଁ ଆମ ଦି ଜଣଙ୍କର ଦେଖା ହେଇଥିଲା। ତମେ କଣ ସତ କଥା ସବୁ ଭୁଲିଗଲ ନା ଦୃଷ୍ଟି ସାମ୍ନାରେ ନିଜକୁ ଭଲ ବୋଲି ପ୍ରମାଣ କରିବା ପାଇଁ ମିଛ କହୁଛ?
ଜାସ୍ମିନ, ତମେ ସବୁ କଣ କହି ଚାଲିଛ? କଣ କହି ଚାଲିଛ ଏସବୁ? ମୁଁ କାହିଁ ମିଛ କହିବି? ଆଉ ତା ଛଡା ମୁଁ ତମକୁ କଣ ପାଇଁ ହସ୍ପିଟାଲ ନେଇକି ଯିବି?
ତମେ ଜାଣିନ କଣ ପାଇଁ? ସତ କୁହ ଦିବ୍ୟ, ତମକୁ କଣ କିଛି ବି ଜଣା ନାହିଁ ମୋର ହସ୍ପିଟାଲ ଯିବାଟା କାହିଁକି ଦରକାର ଥିଲା? ନା ସବୁ କିଛି ଜାଣିବି ତମେ?
ତମେ ଏସବୁ କଣ କହି ଯାଉଛ ଜାସ୍ମିନ? ତମେ ଯାହା କହୁଛ ନିଜେ ଜାଣିପାରୁଛ ତ? ମୁଁ ତମକୁ ହସ୍ପିଟାଲ ନେଇ କାହିଁକି ଯାଇଥାନ୍ତି?
ତମେ ଏମିତି କହିବ ବୋଲି ମୁଁ କେବେ ଭାବି ନଥିଲି ଦିବ୍ୟ। ତମକୁ ମତେ ହସ୍ପିଟାଲ ନେଇକି ଯିବାର ନଥିଲା। ଆରେ ଆମେ ଦି ଜଣ ପ୍ଲାନ୍ କରିଥିଲୁ ଯେ ଫାର୍ଷ୍ଟ ତମେ ମତେ ହସ୍ପିଟାଲ ନେଇକି ଯିବ, ଆଉ ତାପରେ ଆମେ ଦି ଜଣ ମିଶିକି ଲଞ୍ଚ କରିବୁ। ତମେ ସବୁ କିଛି ଜାଣିବି ଏବେ ସମସ୍ତଙ୍କ ଆଗରେ ନ ଜାଣିଲା ଭଳିଆ କାହିଁକି ହଉଛ?
ମୁଁ କାହିଁକି?
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି ଦିବ୍ୟ, ଆଜି ନହେଲେ କାଲି ତମେ ନିଶ୍ଚୟ ବଦଳିଯିବ। ସେଦିନ ମତେ ହସ୍ପିଟାଲରେ ଭର୍ତ୍ତି କରିସାରିଲା ପରେ ତମେ ମୋ ରିପୋର୍ଟ ଦେଖିସାରି ସାଙ୍ଗେ ସାଙ୍ଗେ ସେଠୁ ଚାଲି ଯାଇଥିଲ। ମୁଁ ତମକୁ ବହୁତ ଅପେକ୍ଷା କରିଥିଲି, ହେଲେ ତମେ ଆଉ ଆସିଲନି। କି ସେଇ ଦିନଠାରୁ ମୋ ବିଷୟରେ ଜାଣିବା ପାଇଁ କି ଥରଟେ ଫୋନ କରିକି ମୋ ସହ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ ବି କଲନି। ସେତିକି ବେଳେ ହିଁ ମୋ ମନ କହୁଥିଲା ତମେ ମୋ ବିଶ୍ୱାସ ଭାଙ୍ଗିଦବ। ଆଉ ଦେଖ ଆଜି ସେଇଆ ହିଁ ହେଲା। ତମେ ଏବେ ସମସ୍ତଙ୍କ ସାମ୍ନାରେ ମୋ ପାଖରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛ।
ଖବରଦାର ଜାସ୍ମିନ, ମୁଁ ତମକୁ ସତର୍କ କରେଇ ଦଉଛି, ତମେ ଦିବ୍ୟ ବାବୁଙ୍କ ବିରୁଦ୍ଧରେ ଯେମିତି ଆଉ ପଦେ ବି ନ କୁହ। ତମେ କାହାକୁ କଣ କହୁଛ କିଛି ଜାଣିପାରୁଛ? ଦିବ୍ୟ ବାବୁ ଜଣେ ଏମିତି ମଣିଷ ଯିଏ ଅନ୍ୟର ଦୁଃଖ ଦେଖିଲେ ନିଜେ ଭାଙ୍ଗି ପଡନ୍ତି, ଯିଏ ସବୁବେଳେ ଅନ୍ୟକୁ ବିଶ୍ୱାସ କରି ନିଜେ ବିଶ୍ୱାସଘାତକତାର ଶିକାର ହୁଅନ୍ତି, ତମେ ତାଙ୍କୁ ଆକ୍ଷେପ କରୁଛ। ଦିବ୍ୟ ବାବୁ ଜଣେ ସଚେତ ମଣିଷ, ସେ କେବେ ବି କାହାର ବିଶ୍ୱାସ ଭାଙ୍ଗି ପାରିବେନି, କେବେ ବି ନୁହଁ।
ଆଚ୍ଛା, ତାହେଲେ ଦିବ୍ୟ ବହୁତ ଭଲ ଲୋକ ନାଇଁ? ସିଏ କାହାର ବି ବିଶ୍ୱାସ ଭାଙ୍ଗନ୍ତିନି। ସତରେ ମୁଁ ତ ଏକଥା ଜାଣିନଥିଲି। ଦୃଷ୍ଟି, ଯଦି ମୁଁ କୁହେ ଦିବ୍ୟ ମୋ ସହ ବିଶ୍ୱାସଘାତକତା କରିଛନ୍ତି, ଆଉ ଖାଲି ମୋ ସହ ନୁହଁ, ସିଏ ତ ତମ ସହ ବି।
ଚୁପ୍ କର ଜାସ୍ମିନ, ଚୁପ୍ କର। ତମେ କଣ କହିବାକୁ ଚାହୁଁଛ? ହଁ, ଦିବ୍ୟ ବାବୁ ମିଛ କୁହନ୍ତି, ସେ ବିଶ୍ୱାସ ଭାଙ୍ଗନ୍ତି? ମିଛ ଦିବ୍ୟ ବାବୁ ନୁହେଁ, ବରଂ ତମେ କୁହ ଜାସ୍ମିନ। ତମ ଅସଲ ଚେହେରା ବିଷୟରେ ଏଇଠି ଥିବା ସବୁ ଲୋକ ଭଲ ଭାବେ ଜାଣନ୍ତି।
ଏସବୁରୁ ଥକି ଗଲିଣି। ମୁଁ ଏବେ ଟିକେ ଆରାମ କରିବାକୁ ଚାହୁଁଛି। ତମ କୋଳରେ ମୁଣ୍ଡ ରଖି କିଛି ସମୟ ଶୋଇବାକୁ ଚାହୁଁଛି। ତମ କୋଳ ଛଡା ମତେ ଆଉ କୋଉଠି ବି ଆରାମ ମିଳିବନି, କୋଉଠି ବି ନୁହଁ।
ଦିବ୍ୟ ବାବୁ, ଆପଣଙ୍କୁ ମୋର ରାଣ, ଏମିତି ଆପଣ କିଛି ବି କରନ୍ତୁନି, ଜମା ବି ଏମିତି କିଛି କରନ୍ତୁନି। ଦୟାକରି ଦୟାକରି କବାଟ ଖୋଲନ୍ତୁ ଦିବ୍ୟ ବାବୁ।
ନାଇଁ ଦୃଷ୍ଟି, ଆଜି ମତେ କୌଣସି ରାଣ ନିୟମ ଅଟକେଇ ପାରିବନି। ମୁଁ ଆଉ ଏଠି ରହିବିନି। ଏ ଦୁନିଆରେ ଏଇଭଳି କଳୁଷିତ ଲୋକଙ୍କ ଗହଣରେ ରହି ମୁଁ ଅଣନିଶ୍ୱାସୀ ହେଇସାରିଲିଣି। ମୋ ମନ ଛାଡ଼ିଗଲାଣି ଦୃଷ୍ଟି। ମୁଁ ବା ସବୁକିଛି ଛାଡ଼ିକି ଯିବାକୁ ଚାହୁଁଛି। ଆଉ ଯଦି ମୁଁ ତମ କଥା ନ ମାନିଲି ତାହେଲେ ତମେ ବି ଏ ଦୁନିଆ ଛାଡ଼ି ଚାଲିଯିବ, ଏଇଆ ନା? ତାହେଲେ ତମେ ବି ମୋ ପାଖକୁ ଚାଲି ଆସିବ।
ଆମେ ଆର ଦୁନିଆରେ ଦେଖା ହେଇଯିବା, ହେଲେ ଏଠି ଆଉ ଆମର ଦେଖା ହେଇପାରିବନି, କେବେ ବି ନୁହଁ।
ଦିବ୍ୟ ବାବୁ, ଆପଣ ଦୟାକରି ଏମିତି କୁହନ୍ତୁନି। ସତକୁ ସାମ୍ନା କରନ୍ତୁ, ତାଠାରୁ ଏମିତି ମୁହଁ ଫେରି ଯାଆନ୍ତୁନି।
ମୁଁ ମୁହଁ ଫେରଉନି ଦୃଷ୍ଟି, ଏସବୁ ମିଛ କଥା। ମୋ ଉପରେ ଗୋଟେ ମିଛ ଆରୋପ ଲାଗିଛି, ସେଥିପାଇଁ ମୁଁ ମୋ ନିଜକୁ ଶେଷ କରିଦେବି। ମୁଁ ମରିଗଲେ ସବୁ କିଛି ସମାଧାନ ହେଇଯିବ।
ଠିକ ଅଛି ଦିବ୍ୟ ବାବୁ, ଯଦି ଏଇ ଆରୋପ ଗୁଡା ସବୁ ମିଛ, ତାହେଲେ ଆପଣଙ୍କୁ ବି ଏସବୁ ମିଛ ବୋଲି ପ୍ରମାଣ କରିବାକୁ ପଡିବ। ଆଉ ଏଇଥିପାଇଁ ଆପଣଙ୍କୁ ଦମ୍ଭ ଧରି ଏସବୁର ସାମ୍ନା କରିବାକୁ ପଡିବ। ଦିବ୍ୟ ବାବୁ, ଆପଣ ଏମିତି ହତାଶ ହେଇଗଲେ ଚଳିବନି। ମୁଁ ତ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ। ଦିବ୍ୟ ବାବୁ, ଆମେ ଯଦି ନିଜ ସତକୁ ପ୍ରମାଣ କରିବା ପାଇଁ ସଂଘର୍ଷ ନ କରିବା ତାହେଲେ କେମିତି ହବ? ଆପଣ ଏ ସବୁକୁ ମିଛ ବୋଲି ପ୍ରମାଣ କରିଦିଅନ୍ତୁ ଦିବ୍ୟ ବାବୁ, ଆପଣ ଏମିତି ଭାଙ୍ଗି ପଡନ୍ତୁନି। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆଉ ଏଇ ବିଶ୍ୱାସ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବ। ମୁଁ ତ କହୁଛି, ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ରହିବି ମଧ୍ୟ, ରହିବି ମଧ୍ୟ, ରହିବି ମଧ୍ୟ।
ଦୃଷ୍ଟି, ମୁଁ ଏସବୁ ଜମା ବି ସହିପାରୁନି, ମତେ ବହୁତ ବାଧୁଛି। ଏତେ ଖରାପ ଆରୋପ ଜଣେ କିଏ କେମିତି ଲଗେଇ ପାରିବ? ମୁଁ ଜାଣିପାରୁନି ଯେ ଜାସ୍ମିନଙ୍କ ବିରୁଦ୍ଧରେ ମୁଁ କେମିତି ଲଢିବି।
ଆପଣ ବ୍ୟସ୍ତ ହୁଅନ୍ତୁନି ଦିବ୍ୟ ବାବୁ, ସବୁ କିଛି ଠିକ ହେଇଯିବ। ମୁଁ ବି ତ ବହୁତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଛି। କିଛି ସତ କଥାକୁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବା ପାଇଁ ମତେ ବି ବହୁତ କଷ୍ଟ ହେଇଛି। ହେଲେ ମୁଁ ତ କେବେ ବି ଆଶା ଛାଡ଼ିନି, ମୁଁ କେବେ ବି ହାରି ଯାଇନି। ନିୟତିର ପରୀକ୍ଷାରେ ମୁଁ ସବୁବେଳେ ନିଜକୁ ପ୍ରମାଣ କରିଛି। ଆଉ ଆଜି ଯେତେବେଳେ ଭାଗ୍ୟର ଚକ୍ର ଆପଣଙ୍କ ଆଡକୁ ବୁଲିଛି, ଆପଣ ବହୁତ କଷ୍ଟ ସହୁଛନ୍ତି, ଆଉ ଆପଣଙ୍କ ସହ ମୁଁ ବି ସହୁଛି। ହେଲେ ମୁଁ ତ କାହିଁ ଏସବୁରୁ ମୁହଁ ଫେରେଇ ଦଉନି। ତାହେଲେ ଆପଣ କାହିଁକି ଏମିତି ନିରାଶ ହେଇଯାଉଛନ୍ତି ଦିବ୍ୟ ବାବୁ? ନିଜକୁ ଦୃଢ ରଖନ୍ତୁ ଦିବ୍ୟ ବାବୁ। ଏବେ ଆପଣ ବାହାରକୁ ଆସନ୍ତୁ, ଆମେ ସମସ୍ତେ ମିଶି ଏସବୁର ସମାଧାନ କରିବା। ଏଇ ପରିସ୍ଥିତି ସହ ଏକାଠି ଲଢିବା। ଦେଖିବେ ସତ ନିଶ୍ଚୟ ଜିତିବ। ଆମେ ସମସ୍ତେ ମିଶି ସତକୁ ଜିତେଇବା। ଦିବ୍ୟ ବାବୁ, ମୁଁ ଆପଣଙ୍କୁ କଥା ଦଉଛି।
ଫସିଯିବ କେମିତି?
Stop it, Jasmine! Just stop it! ତମେ ସବୁ କି ବେକାର କଥା କହି ଚାଲିଛ?
ମୋର ତମ ସେମିତି କିଛି ବି ସମ୍ପର୍କ ନାହିଁ ଯୋଉଥିପାଇଁ ତମେ ମତେ ଗୋଟେ ପରେ ଗୋଟେ ଦୋଷ ଦେଇ ଚାଲିଛ। ସବୁ ବନ୍ଦ କର, ବନ୍ଦ କର ଏସବୁ। Just stop it!
You stop it! ସତକୁ ଘୋଡେଇବାକୁ ଚେଷ୍ଟା କରନି। କଣ କହିଲ ତମେ? ତମର ମୋ ସହ କିଛି ସମ୍ପର୍କ ନାହିଁ, କିଛି ବି ନାହିଁ? ଏତେ ଜଲ୍ଦି ଭୁଲିଗଲ ସବୁ? ଠିକ ଅଛି, ଯଦି ତମେ ନ କହୁଛ ତାହେଲେ ସତଟା କଣ ମୁଁ ସମସ୍ତଙ୍କ ସାମ୍ନାରେ କହିଦଉଛି। ଯଦି ଗୋଟେ ଝିଅ ହୋଇ ମୁଁ ସମସ୍ତଙ୍କ ପାଖରୁ ଏତେ ଅପମାନ ଶୁଣି ସାରିଲିଣି, ତାହେଲେ ଆହୁରି ତଳକୁ ଖସିଯିବାରେ ମୋର କିଛି ବି ପ୍ରୋବ୍ଲେମ ନାହିଁ।
ମାନେ କଣ କହିବାକୁ ଚାହୁଁଛ ତମେ?
ଜମା ବ୍ୟସ୍ତ ହୁଅନି, ମୁଁ ତମର ସବୁ ମନେ ପକେଇ ଦଉଛି। ତମର ମୋ ସହ ବାହାଘର ଭାଙ୍ଗିବା ପରେ ସେଦିନ ତମକୁ ହଠାତ୍ ରିଏଲାଇଜ ହେଲା ଯେ ତମେ ମୋ ସହ ବହୁତ ବଡ ଅନ୍ୟାୟ କରିଛ। ସେଥିପାଇଁ ସେଦିନ ରାତିରେ ତମେ ମୋ ରୁମକୁ ଆସିଥିଲ, ମୋ ପାଖକୁ। କିଛି ମନେ ପଡିଲା? ସେଦିନ ତମେ ମୋ ସହ ବହୁତ ଭଲରେ କଥା ହେଲ, ମତେ କ୍ଷମା ବି ମାଗିଲ। ଆଉ ସେଇଦିନ ରାତିରେ ଆମେ ଗୋଟେ ରୁମରେ ଦି ଜଣ ଯୋଉ ଏକାଠି,
ବନ୍ଦ କର ଏସବୁ ଜାସ୍ମିନ, ବନ୍ଦ କର। ଏସବୁ ବେକାର କଥା କୁହନି। ଭଗବାନଙ୍କୁ ଟିକେ ଡର। ମା ଦକ୍ଷିଣ କାଳୀଙ୍କ ସାମ୍ନାରେ ଠିଆ ହେଇ ଏତେ ମିଛ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଏଇଭଳି ଶବ୍ଦ ତମେ ତମ ପାଟିରେ ଧରି ପାରିଲ କେମିତି?
ତାହେଲେ ତମେ କଣ କହିବାକୁ ଚାହୁଁଛ ଦିବ୍ୟ? ମୁଁ ମିଛ କହୁଛି ଆଉ ତମେ ସତ କହୁଛ? ତମେ ସମସ୍ତଙ୍କ ଆଗରେ ଏମିତି ବଡ ପାଟି କରି ମୋ ମୁହଁ ସିନା ବନ୍ଦ କରିଦେଇ ପାରିବ, ହେଲେ ମେଡିକାଲ ରିପୋର୍ଟ ବି କଣ ମିଛ? କୁହ ଦିବ୍ୟ, ମେଡିକାଲ ରିପୋର୍ଟ ବି କଣ ମିଛ? ଯଦି ତମର ମୋ କଥା ଉପରେ ବିଶ୍ୱାସ ନାହିଁ ତାହେଲେ ତମେ ମୋ ମେଡିକାଲ ରିପୋର୍ଟ ଦେଖିପାର। ମୁଁ ସେ ମେଡିକାଲ ରିପୋର୍ଟ ମୋ ସାଙ୍ଗରେ ନେଇକି ହିଁ ଆସିଛି। ମୁଁ ସମସ୍ତଙ୍କୁ ଦେଖେଇବି, ଆଉ ତାପରେ ଜଣା ପଡିଯିବ ଯେ କିଏ ମିଛ କହୁଛି ଆଉ କିଏ ସତ। ଆଉ ଯଦି ତମେ ମୋ କଥାରେ ରାଜି ନ ହୁଅ ତାହେଲେ ମୁଁ ତମ ନାଁରେ କେସ୍ ଫାଇଲ କରିବି। ସେଥିପାଇଁ କହୁଛି ଦିବ୍ୟ, ତମେ ଯଦି ଏସବୁ ଝାମେଲାରେ ଫସିବାକୁ ଚାହୁଁନ ତାହେଲେ ଭଲରେ ଭଲରେ ମତେ ବାହା ହେଇଯାଅ।
ହଁ, ବାହା ହେଇଯିବି ତମକୁ।
ମୁଁ ଜାଣିଥିଲି ଦିବ୍ୟ, ମୁଁ ଠିକ ଜାଣିଥିଲି ତମେ ମୋ ସହ ଏମିତି କିଛି ନା କିଛି କରିବ, ଆଉ ଏ ଘରେ ମୋ କଥାକୁ କେହି ବି ବିଶ୍ୱାସ କରିବେନି। ସେଥିପାଇଁ ମୁଁ ଆଗରୁ ହିଁ ଡାଡିଙ୍କୁ ପୋଲିସ ଷ୍ଟେସନରେ ବସେଇକି ଆସିଛି। ତମେ ଯଦି ମୋ କଥାରେ ରାଜି ନହେଲ ତାହେଲେ ବାସ୍ ମତେ ଗୋଟେ କଲ୍ କରିବାକୁ ପଡିବ, ତାପରେ ଏ ଘରକୁ ପୋଲିସ ଆସିବ ଆଉ ସମସ୍ତଙ୍କୁ ଆରେଷ୍ଟ କରିକି ନବ। ଆଉ ହଁ ଦିବ୍ୟ, ପୋଲିସ ଆଗରେ ତମକୁ ହିଁ ଆରେଷ୍ଟ କରିବ। ନାଇଁ।
ଜାସ୍ମିନ, କଣ କହିଲ? ପୋଲିସ ପାଖରେ ଏଫଆଇଆର ଦବ? ଆରେ କୋଉ ଆଧାରରେ ତମେ ଏଫଆଇଆର ଦବ? ତମର ଏ ନକଲି ମା ହବାର ଅଭିନୟରେ ନା ଏ ଜାଲି ରିପୋର୍ଟକୁ ନେଇ?